ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବରେ ହାରିବା ପରେ ବାବର ଆଜମଙ୍କ ବଡ଼ ବୟାନ। ଭାରତକୁ ଦେଲେ ଚେତାବନୀ, କହିଲେ ଅଷ୍ଟ୍ରେଲିଆ ୱର୍ଲ୍ଡକପ୍ ଜିତିବ। ତେବେ ଏପରି କ'ଣ ପାଇଁ କହିଲେ ବାବର ଆଜମ ଏବଂ କ'ଣ ରହିଛି ଏହା ପଛର ବଡ଼ କାରଣ, ଚାଲନ୍ତୁ ବିସ୍ତାର ଭାବରେ ଜାଣିନେବା। ତେବେ ଗତକାଲି ପାକିସ୍ତାନ ତଥା ଅଷ୍ଟ୍ରେଲିଆ ନିଜ ନିଜର ଶେଷ ୱାର୍ମ ଅପ୍ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ଅଷ୍ଟ୍ରେଲିଆ ଡେଭିଡ୍ ୱାର୍ନରଙ୍କ ତୋଫାନି ଅର୍ଦ୍ଧଶତକ ଏବଂ ମ୍ୟାକ୍ସୱେଲଙ୍କ 77 ରନ୍ର ବଡ଼ ଇନିଂସ ବଳରେ ଅଷ୍ଟ୍ରେଲିଆ 50 ଓଭରରେ 7 ଗୋଟି ୱିକେଟ୍ ହରାଇ 351 ରନ୍ କରିଥିଲା। ଏହାର ଜବାବରେ ପାକିସ୍ତାନ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା, ପାକିସ୍ତାନର ଆରମ୍ଭ ବହୁତ ଖରାପ ହୋଇଥିଲା। ପାକିସ୍ତାନର ଓପନିଂ ଯୋଡ଼ି ମାତ୍ର 47 ରନ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ଏହାପରେ ଇଫ୍ତିଖାର ଅହମ୍ମଦ ଏବଂ ବାବର ଆଜମଙ୍କ ଯୋଡ଼ି ଯଥାକ୍ରମେ 83 ଏବଂ 90 ରନ୍ର ଇନିଂସ ଖେଳି ରିଟାୟାର୍ଡ ଆଉଟ୍ ହୋଇଥିଲେ। ଏହାପରେ ପାକିସ୍ତାନ ବଡ଼ ମୁସ୍କିଲରେ ପଡ଼ିଯାଇଥିଲା। ତେବେ ପାକିସ୍ତାନ ଶେଷ ପର୍ଯ୍ୟନ୍ତ ଲଢ଼େଇ କରି 337 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ମ୍ୟାଚ୍ ହାରିଲା ପରେ ବାବର ଆଜମ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଅଷ୍ଟ୍ରେଲିଆ ଏପରି ଖେଳିବ ବୋଲି ଆମେ ଭାବିନଥିଲୁ। ଅଷ୍ଟ୍ରେଲିଆକୁ ରୋକିବା ଆମ ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, ଯେଉଁଥିପାଇଁ ଆମେ ହାରିଲୁ। ସେ କହିଛନ୍ତି, ମୋତେ ଲାଗୁଛି ସବୁ ଟିମ୍କୁ ଅଷ୍ଟ୍ରେଲିଆ ଠାରୁ ସତର୍କ ରହିବାକୁ ହେବ। ସେ ଭାରତ ବିଷୟରେ କହିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବା ପୂର୍ବରୁ ଭାରତକୁ ସତର୍କ ରହିବାକୁ ପଡ଼ିବ ଏବଂ ଫୁଲ୍ ପ୍ଲାନିଂ ସହିତ ଆସିବାକୁ ଚେତାବନୀ ଦେଇଛନ୍ତି ବାବର ଆଜମ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ କେଉଁ ଟିମ୍ ଜିତିବ ଏବଂ କେଉଁ ଟିମ୍ ବହୁତ ଶକ୍ତିଶାଳୀ ଲାଗୁଛି, ଗୋଟେ କମେଣ୍ଟ କରି ଜଣାନ୍ତୁ।